ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ପାଠପଢ଼ା ମଧ୍ୟ ଜୋରସୋରରେ ଚାଲିଥିବ। ମୁଁ ଶୁକ୍ଲାଜି ୱିଥ୍ ଫୁଲ୍ ଏନର୍ଜି ସ୍ୱାଗତ କରୁଛି ଗୋଟେ ନୂଆ ଅଫିସିଆଲ ଅପଡେଟ୍କୁ। ଆପଣଙ୍କର ପୋଷ୍ଟ ଅଫିସରେ କିଛି ନିଯୁକ୍ତି ବାହାରିଛି। ତ ଓଡ଼ିଶାରେ ପାଖାପାଖି ଓଡ଼ିଶା ସର୍କଲରେ ଆପଣଙ୍କର 900ରୁ ଅଧିକା ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚିନ୍ତ ଆପ୍ଲାଏ କରିବେ। ମୁଁ ପୁରା ଡିଟେଲ୍ସ, ସିଲାବସ୍ କ'ଣ ରହିଛି, ଆପଣଙ୍କର ପ୍ରୋସିଜିଓର କ'ଣ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ପ୍ରକ୍ରିୟା କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ସବୁ କିଛି ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ତ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ଅପଡ଼େଟ୍ ନିଶ୍ଚିତ ଭାବେ ପାଇପାରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି, ଅଫିସିଆଲ ୱେବସାଇଟ୍କୁ ଯାଇକି କ'ଣ ରହିଛି ଅପଡ଼େଟ୍। ତ ପିଲାମାନେ, ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ଇଣ୍ଡିଆ ପୋଷ୍ଟ ତରଫରୁ ଦେଖନ୍ତୁ, Department of Post, Ministry of Communication, Government of India ତରଫରୁ GDS online ଏନଗେଜମେଣ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ଠିକ୍ ଅଛି। ଜାନୁଆରୀ ମାସରେ ଆସିଥିଲା, ପୁଣି ମେ ମାସରେ ଆସିଯାଇଛି। ଠିକ୍ ଅଛି। ତ ଆପଣ ଯଦି ସ୍କ୍ରଲ୍ ଡାଉନ୍ କରୁଛନ୍ତି, ପାଖାପାଖି ଆପଣଙ୍କର 12,000 ପ୍ଲସ୍ ଅଛି ଅଲ୍ ଇଣ୍ଡିଆ ଭ୍ୟାକାନ୍ସି, ଓଡ଼ିଶାରେ 900 ପ୍ଲସ୍ ଅଛି। ତ ପିଲାମାନେ, ଦେଖିପାରୁଥିବେ, ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି 20/5/2023ରେ। କ'ଣ ନା ଗ୍ରାମୀଣ ଡାକ ସେବକ GDS online engagement special cycle May 2023। ବୁଝିହେଲା? ତ ଦେଖନ୍ତୁ, Government of India, Ministry of Communication, Department of Post ତରଫରୁ ଆସିଯାଇଛି। କ'ଣ ନା online application are invited from the eligible applicants for engagement as Gramin Dak Sevak. ତାମାନେ ଗ୍ରାମୀଣ ଡାକ ସେବକରେ ଯେଉଁ ନିଯୁକ୍ତି ରହିଛି, ଆପଣଙ୍କର ପୋଷ୍ଟ ନାଁ କ'ଣ ରହିଛି ଦେଖନ୍ତୁ, ଏଠି ଲେଖା ହେଇଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM ଆଉ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM। ବୁଝିଲେ? ଆପଣଙ୍କର ଏଇ ଯେଉଁ ଦୁଇଟି ପୋଷ୍ଟ ରହିଛି, ଏଥିପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି। ତ ଯଦି ଅନଲାଇନ୍ ପ୍ରକ୍ରିୟା ଆମେ ଦେଖିବା, ତାହେଲେ ରେଜିଷ୍ଟ୍ରେସନ୍ ଯଦି ଦେଖିବା ଆମେ 22/5/2023ରୁ 11/6/2023, ତାମାନେ 22 ମେ ଦୁଇ ହଜାର ଆପଣଙ୍କର 23ରୁ 11 ଜୁନ୍ 2023 ପର୍ଯ୍ୟନ୍ତ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ବୁଝିହେଲା? ଆଉ ଏଡ଼ିଟ୍ କରେକ୍ସନ୍, ଆପଣଙ୍କର ଯଦି କିଛି ଭୁଲ ରହିଯାଉଛି, ଆପଣ ଆପ୍ଲିକେସନରେ କିଛି ଭୁଲ ଭାଲ କରିଦେଇଛନ୍ତି, ମେଲ୍ ID ହେଉ କିମ୍ବା ଆପଣଙ୍କର ନାଁ ହେଉ କିମ୍ବା 10th ସାର୍ଟିଫିକେଟ୍ର କିଛି ଡିଟେଲ୍ସ ଆପଣ ଭୁଲ କରିଦେଇଛନ୍ତି, ତାହେଲେ ଆପଣ ଏଡ଼ିଟ୍ କରିପାରିବେ 12/6ରୁ 14/6 ଭିତରେ। ବୁଝିପାରିଲେ? 3 ଦିନ ଆପଣଙ୍କୁ ସେ ଟାଇମ୍ ଦେଉଛି ଏଡ଼ିଟ୍ କରିବା ପାଇଁ। ତାହେଲେ ଯଦି ଆମେ ପେମେଣ୍ଟ ଦେଖିବା, ଆପଣଙ୍କର BPM branch post master ପାଇଁ ଆପଣଙ୍କର ଅଛି 12,000ରୁ 29,380। ABPM assistant branch post master ପାଇଁ ଆପଣଙ୍କର ଅଛି 10,000ରୁ 24,470। ତ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଉ କ'ଣ ରହିଛି ଆମେ ଦେଖିନେବା। ଆପଣଙ୍କର ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଲା, ଓକେ, ତା ପାଇଁ ଆପଣଙ୍କର ଜବ୍ ପ୍ରୋଫାଇଲ୍ ଯେଉଁ ରହୁଛି, ତାର କ'ଣ ରହୁଛି ଆପଣ ଦେଖିନିଅନ୍ତୁ। ଆପଣଙ୍କର କାମ କ'ଣ ରହିବ, ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କାମ କ'ଣ? ଆପଣ ନିଜେ ଗାଁରେ ଯଦି ଆପଣ ଅଛନ୍ତି କିମ୍ବା ଆପଣ ଜାଣିଥିବେ, ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କାମ କ'ଣ ଆପଣ ନିଶ୍ଚିତ ଭାବେ ଜାଣିଥିବେ। Day to day postal operation, ଯାହା ବି ଆପଣଙ୍କର ଲେଟର୍ ଆସୁଛି କିମ୍ବା ଲେଟର୍ ଯାଉଛି, ତାର ସବୁ ଲିଷ୍ଟ ବନେଇକି ଲେଖିବା, ତାକୁ ସବୁ ଡକୁମେଣ୍ଟରେ ରଖିବା, ଏଇସବୁ କାମ ଆପଣଙ୍କର ରହୁଛି। ଠିକ୍ ଅଛି। ବା ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ଅଫିସର ଦେଖନ୍ତୁ, ଲେଖା ହେଇଛି ଏଠି day to day postal operation of branch post office and India Post Payment Bank। ତାମାନେ ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯଦି କିଛି ପଇସା କିଏ ଡିପୋଜିଟ୍ କରୁଛନ୍ତି, ତାର ରେକର୍ଡ଼ ରଖିବେ କିମ୍ବା କିଏ ପଇସା ଉଠାଉଛନ୍ତି, ତାର ରେକର୍ଡ଼ ରଖିବେ। ଏଇସବୁ କାମ ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ଅଫିସର ମାଷ୍ଟରର ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ରହୁଛି କ'ଣ ନା ABPM, assistant branch post ମାଷ୍ଟରର କାମ କ'ଣ ରହୁଛି ଦେଖନ୍ତୁ। ସେଲ୍ସ ଅଫ୍ ଆପଣଙ୍କର ଷ୍ଟାମ୍ପ, ଷ୍ଟେସନାରୀ, ଯାହା ବି ଆପଣଙ୍କର ଯେଉଁ ରହୁଛି, ଟିକଟ ରହୁଛି, ଠିକ୍ ଅଛି, ଷ୍ଟାମ୍ପସ୍ ରହୁଛି, ସେଗୁଡ଼ା ସବୁ ସେଲ୍ସ କରିବେ। ଏଇଗୁଡ଼ା ସବୁ ଆପଣଙ୍କର ରହିବ, ଅଫିସିଆଲ କାମ ରହିବ। ମେଲ୍ ଫେଲ୍ ଆପଣ ଦେଖିବେ ଏକ୍ସଚେଞ୍ଜ ହେଉଛି କି ନାହିଁ, ଆପଣଙ୍କର ମେଲ୍ ସର୍ଭିସ୍ କ'ଣ ଆସୁଛି ସବୁ, ସେଗୁଡ଼ା ସବୁ ଚେକ୍ କରିବେ। ଏଇସବୁ କାମ ଆପଣଙ୍କର ରହୁଛି କ'ଣ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର। ଓକେ। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଯେଉଁମାନେ 18ରୁ 40 ବର୍ଷ ଭିତରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର 11/6/2023 ଭିତରେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। ବୁଝିହେଲା? ତାପରେ ଆପଣଙ୍କର ଯେଉଁ ରହୁଛି ରିଲାକ୍ସେସନ୍, ଆପଣ ଏଠି ଦେଖିପାରିବେ, 5 ବର୍ଷ ରହୁଛି ସିଡ୍ୟୁଲ୍ କାଷ୍ଟ, ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ପାଇଁ। ଓବିସିଙ୍କ ପାଇଁ ରହୁଛି 3 ବର୍ଷ, EWS no relaxation, PWD ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି 10 ବର୍ଷର, ଦିବ୍ୟାଙ୍ଗ ୱିଥ୍ OBC ହେଲେ 13 ବର୍ଷ, ଦିବ୍ୟାଙ୍ଗ ୱିଥ୍ SC ST ହେଲେ 15 ବର୍ଷ। ଓକେ, ଏସବୁ ଆପଣ ଦେଖିନେବେ। ତାପରେ ଆପଣଙ୍କର ରହୁଛି କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, secondary school examination pass certificate of 10th standard। ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ମ୍ୟାଟ୍ରିକ୍ରେ ଯଦି ଆପଣ ମ୍ୟାଥମେଟିକ୍ସ ଆଉ ଇଂଲିଶ ପଢ଼ିଛନ୍ତି, ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସରିଲା। ତ ଦେଖନ୍ତୁ, କେବଳ 10th ହିଁ ହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ମେରିଟ୍ ଅନୁସାରେ, 10thର ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ନେଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ଅଦର କ୍ୱାଲିଫିକେସନ୍ରେ ଯଦି ଦେଖିବା ଆମେ, ନଲେଜ୍ ଅଫ୍ କମ୍ପ୍ୟୁଟର ସମସ୍ତେ ଜାଣିଛନ୍ତି, ଏଇଟା ତ ଜେନେରାଲ ଜିନିଷ। ଆପଣ ସାଇକ୍ଲିଂ କରୁଥିବା ଦରକାର। ସାଇକେଲରେ ଆପଣ ବହୁତ ଥର ଯିବା ଆସିବା କରିଥିବେ, ଠିକ୍ ଅଛି। ସାଇକେଲ ତ ଶିଖି ହିଁ ଥିବେ ନିଶ୍ଚିତ ଭାବେ। ଆଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଏସବୁ ଜିନିଷ ଆପଣ କମନ୍ ଜିନିଷ ରହୁଛି, କିଛି ବଡ଼ ଜିନିଷ ନୁହେଁ। ତାପରେ ଆପଣଙ୍କର ରହୁଛି କ'ଣ ଦେଖନ୍ତୁ, how to apply. ଆପଣ ଏଇ ୱେବସାଇଟ୍କୁ ଯାଇକି, ମୁଁ ଯେଉଁ ୱେବସାଇଟ୍ରେ ଅଛି, ଆପଣ ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହୁଛି କ'ଣ ଦେଖନ୍ତୁ। ଏଠି ଆପଣଙ୍କର ରହୁଛି ମେରିଟ୍ ହିସାବରେ ଆପଣଙ୍କର ଦେଖନ୍ତୁ, the applicants will be shortlisted for engagement on the basis of a system generated merit list. ତାମାନେ ଆପଣଙ୍କର ଯାହା ବି 10th ଷ୍ଟାଣ୍ଡାର୍ଡ଼ର ମାର୍କ ଦେଇଛନ୍ତି, ଗ୍ରେଡ଼ିଂ ଆପଣ ଯଦି ଗ୍ରେଡ୍ ସିଷ୍ଟମ୍ର ଅଛି ମାର୍କ, ତାହେଲେ ଆପଣ ପରସେଣ୍ଟେଜକୁ କନଭର୍ଟ କରିବା ପାଇଁ ସେ ମଧ୍ୟ ଗୋଟେ ଟେବୁଲ୍ ଦେଇଦେଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏଇଠି। ଦେଖନ୍ତୁ, A1 ଯଦି ଆପଣ ଅଛି, ଆପଣଙ୍କର ଗ୍ରେଡ୍ ଅଛି, ତାହେଲେ 9.5 ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ରହିବ, ଠିକ୍ ଅଛି। ଆପଣ ଯାହା ବି ମାର୍କ ରଖିଛନ୍ତି, ତା ଦେହରେ 9.5 ଗୁଣିଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ରହୁଛି କ'ଣ ନା ଏଇସବୁ ଲିଷ୍ଟରେ ଆପଣ ଗୋଟେ ବନେଇ ନିଅନ୍ତୁ। ଆପଣଙ୍କର କେଉଁ ଆପଣଙ୍କର କ'ଣ ରହିଛି, ଗ୍ରେଡ଼୍ ରହିଛି, ସେଇ ଅନୁସାରେ ଆପଣ କେତେ ପରସେଣ୍ଟେଜ୍ ରଖୁଛନ୍ତି, ଆପଣ ଏଇଠୁ କାଲକୁଲେସନ୍ କରିପାରିବେ। ଏଠି ପୁରା ଡାଇରେକ୍ଟ ସେ ଦେଇଦେଇଛି କେମିତି ଆପଣ CGPAକୁ କନଭର୍ଟ କରିବେ ପରସେଣ୍ଟେଜରେ। ଏଠି ପୁରା ଟୋଟାଲ୍ ଦେଇଦେଇଛି, ଠିକ୍ ଅଛି। ଯଦି ବି କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେବି। ଓକେ, କିନ୍ତୁ ଭୁଲଭାଲ କରିବେନି। ଦେଖନ୍ତୁ, ଗ୍ରେଡ଼ିଂ ସିଷ୍ଟମରୁ ଆପଣ ପରସେଣ୍ଟେଜକୁ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଗୁଣିକି ଆପଣ କନଭର୍ଟ କରିବେ। ଓକେ, ତାପରେ ଆପଣଙ୍କର ରହିଛି କ'ଣ ଦେଖନ୍ତୁ, କମ୍ୟୁନିକେସନ୍ ଅଫ୍ ସିଲେକ୍ସନ୍। ଆପଣଙ୍କର ଯାହା ବି ମେଲ୍ ID ଆପଣ ଦେଇଛନ୍ତି, ସେଠିକି ମେଲ୍ ଯିବ। ନହେଲେ ଆପଣ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଠିକି ଭିଜିଟ୍ କରୁଥାନ୍ତୁ ବାରମ୍ବାର, ପ୍ରତିଦିନ ହେଉ କିମ୍ବା 2-3 ଦିନରେ ଥରେ ଭିଜିଟ୍ କରୁଥାନ୍ତୁ। ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ଯଦି ନାଁ ଆସିବ, ତାହେଲେ ଆପଣଙ୍କର ସେ ଯେଉଁ ନୋଟିଫିକେସନ୍ଟି ଆସିଥିବ, ସେଥିରେ ନାଁ ଥିବ, ଆପଣ ଜାଣିପାରିବେ। ତାପରେ ଆପଣଙ୍କର ରହୁଛି କ'ଣ ନା shortlisted candidate will be allowed total 15 days to submit the document for verification. ବୁଝିପାରିଲେ? ତ ଡକୁମେଣ୍ଟ ଆପଣ ପ୍ରଥମେ ରେଡ଼ି କରି ରଖନ୍ତୁ, କାହିଁକିନା ଡକୁମେଣ୍ଟ ବେସିସ୍ରେ ହିଁ ଆପଣ ସିଲେକ୍ସନ୍ ନେଇପାରିବେ। ଯାହାର ଡକୁମେଣ୍ଟ ଭୁଲଭାଲ, ସେ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ରୁ କଟିଯିବ। ଓକେ, ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଫି ରହୁଛି 100 ଟଙ୍କା, ଠିକ୍ ଅଛି। 100 ଟଙ୍କା କେଉଁମାନଙ୍କ ପାଇଁ? ସବୁ ପିଲାଙ୍କ ପାଇଁ 100 ଟଙ୍କା ରହୁଛି, ଏକ୍ସେପ୍ଟ, ବୁଝିପାରିଲେ, ଫିମେଲ୍ ଆପ୍ଲିକାଣ୍ଟସ୍, ଆଉ ଆପଣଙ୍କର ରହୁଛି କ'ଣ SC ST applicants, PWD applicants and trans women applicants। ଏଇ ଯେଉଁ ଚାରିଟି ଗ୍ରୁପ୍ ରହିଲେ, ୟାଙ୍କ ପାଇଁ ଫି ନାହିଁ, ବୁଝିପାରିଲେ? ତ ଆପଣଙ୍କର 100 ଟଙ୍କା ରହୁଛି ଫି, ଠିକ୍ ଅଛି, ଅଲ୍ ଅଦର କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଏକ୍ସେପ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍, SC ST applicants ଆଉ ଆପଣଙ୍କର PWD ଆଉ ଟ୍ରାନ୍ସ ଓମେନ୍ ଆପ୍ଲିକାଣ୍ଟ ପାଇଁ ଫି ପେମେଣ୍ଟ କିଛି ନାହିଁ। ଆପଣ UPI ମାଧ୍ୟମରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ, ବୁଝିଲେ? ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଫି ପେମେଣ୍ଟର ଜିନିଷ। ତ ଏସବୁ ଆପଣଙ୍କର ଥିଲା ଟୋଟାଲ୍ ଇଏ ଡକୁମେଣ୍ଟ। ଆପଣ କ'ଣ ଦେଖନ୍ତୁ, ଡକୁମେଣ୍ଟ କହିଦେଉଛି ଆପଣଙ୍କୁ। ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର, not exceeding 50 KB, JPG ଫର୍ମାଟ୍ରେ। ଆଉ ସିଗ୍ନେଚର୍ ମଧ୍ୟ ଦରକାର 20 KB ଭିତରେ JPG ଫର୍ମାଟ୍ରେ। ଆଉ ଆପଣଙ୍କର ଯାହା ବି 10th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ରହୁଛି, ସେଇଟା ମଧ୍ୟ ଆପଣ ସ୍କାନ୍ କରିକି ରଖନ୍ତୁ, ସେଇଟା ମଧ୍ୟ ଅପଲୋଡ଼ କରିନେବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ସିଲେକ୍ସନ୍ ପ୍ରୋସିଜିଓର। ମୁଁ ଦେଖାଇ ଦେଉଛି ଆଉ ଯେଉଁ ରହିଛି ଆପଣଙ୍କର ସର୍କଲ୍ ୱାଇଜ୍ ଆପଣଙ୍କର ଭ୍ୟାକାନ୍ସି, ସେଇଟା ମଧ୍ୟ ଦେଖାଇ ଦେଉଛି। ତ ଯଦି ଆମେ ଦେଖିବା, ଆମ ଓଡ଼ିଶା ପାଇଁ ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଅଛି 20 ନମ୍ବର ରୋରେ ଅଛି। ତ ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ଲାଙ୍ଗୁଏଜ୍ ରହିଥିବା ଦରକାର। ଆଉ ଆପଣଙ୍କର ରହିଛି କ'ଣ, 948ଟା ପୋଷ୍ଟ ଅଛି, ବୁଝିହେଲା? ତ କେଉଁଥିରେ କେତେଟା ଅଛି ଆମେ କେମିତି ଜାଣିବା? ଦେଖନ୍ତୁ, ଏଠି ଦେଇଛି UR, OBC। ଆପଣଙ୍କର ଏଇ ଯେଉଁ ଲିଷ୍ଟ ଅଛି, ଦେଖିପାରୁଥିବେ, ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ UR, OBC ଏଇ ଯେଉଁ ଅଛି ଆପଣଙ୍କର, ଏଇ ଯେଉଁ କ୍ୟାଟାଗୋରୀ ପାଇଁ ଆପଣ ଓଡ଼ିଶାର 20 ନମ୍ବର ସିରିଏଲ୍ ଦେଖନ୍ତୁ। UR ପାଇଁ ଆପଣଙ୍କର 377ଟା ଅଛି, OBC ପାଇଁ 105ଟି ଅଛି, SC ପାଇଁ 143, ST ପାଇଁ ଆପଣଙ୍କର 203ଟି, EWS 91ଟି, ଆପଣଙ୍କର PWDA ଆପଣଙ୍କର 10ଟା, ଏଇଭଳିଆ ଆପଣଙ୍କର ରହିଛି। ଟୋଟାଲ୍ ରହିଛି 948ଟି ପୋଷ୍ଟ, ବୁଝିହେଲା? ତ ଆଉଟ୍ ଅଫ୍ କେତେଟା, 948 କେତେଟା ଆପଣଙ୍କର 12,828ରୁ 900 ପ୍ଲସ୍ ପୋଷ୍ଟ ରହୁଛି, ମାନେ ଗୋଟେ ହ୍ୟୁଜ୍ ଭ୍ୟାକାନ୍ସି କହିଲେ ଓଡ଼ିଶାରେ ଚଳେ, ଠିକ୍ ଅଛି। ତାମାନେ 1/10 ଭ୍ୟାକାନ୍ସି ଆପଣଙ୍କର ଓଡ଼ିଶାରେ ରହିଯାଉଛି, ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ବି କିଛି ଡାଉଟ୍ ରହିଛି ଆପଣଙ୍କ ମନରେ, ନିଶ୍ଚିତ ଭାବେ କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଓକେ, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।